ମମତା ବାନାର୍ଜୀ ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ। ସେ ନିଶ୍ଚିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଘଟଣା ଉପରେ ଯଦି କାହାର ରାଜନୀତି କରିବାର କଳା ଅଛି, ତାହା ବିଜେପି ପାଖରେ ଅଛି। କୌଣସି ଘଟଣା ହେଉ, ତାହା ଉପରେ ରାଜନୀତି କରିବା ଉଚିତ ନୁହେଁ। ତେବେ ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟାରେ ଏହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ବିଭିନ୍ନ ସମୟରେ ନେତାମାନେ ଏହା ଉପରେ ବୟାନ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, କୌଣସି ବି ଘଟଣା ହେଉ, ସେଥିରେ ଲାଭ ଓ ଅନ୍ୟକୁ ବଦନାମ କରିବା ଟ୍ୟାଲେଣ୍ଟ ଯଦି କାହା ପାଖରେ ଅଛି, ତାହା ବିଜେପି ପାଖରେ ଅଛି। ଦେଶରେ ଝିଅମାନଙ୍କ ସହିତ କିଛି ଘଟଣା ହେଲେ ତାହା ଅତ୍ୟନ୍ତ ଦୁଃଖ କଥା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମମତା ବାନାର୍ଜୀ ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ସେ ତ କାର୍ଯ୍ୟାନୁଷ୍ଠାନ ନେବେ। ବିଜେପି ରାଜନୀତି ନ କରିବା ଦରକାର। ମୁଁ ବହୁ ପାଖରୁ ଏମାନଙ୍କ ରାଜନୀତି କରିବାର ଶୈଳୀ ଦେଖିଛି ବୋଲି ଅଖିଳେଶ କହିଥିଲେ। ଅପରପକ୍ଷେ ପଶ୍ଚିମବଙ୍ଗରେ ଘଟଣାକୁ ନେଇ ହିଂସା ବଢ଼ୁଥିବା ବେଳେ ବିରୋଧୀ ଦଳର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ଆମର ଗୋଟିଏ ଦାବି, ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ। ତେବେ ଆରଜି କର ହସ୍ପିଟାଲ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାଲିଥିବା ଆନ୍ଦୋଳନ ଅଗଷ୍ଟ 14 ରାତିରେ ଅଧିକ ତୀବ୍ର ହୋଇଥିଲା। ରାତି ଅଧରେ ହିଁ ବିକ୍ଷୋଭକାରୀମାନେ ମେଡିକାଲ ସାମ୍ନାକୁ ମାଡ଼ି ଆସିଥିଲେ। କେହି କିଛି ବୁଝିବା ଆଗରୁ ସବୁ ଭଙ୍ଗାରୁଜା କରିବାକୁ ଲାଗିଲେ। ଏବେ ଏହି ଘଟଣାରେ ସିବିଆଇ ତଦନ୍ତ କରୁଛି। ସିବିଆଇର ଏକ ଟିମ୍ ଆରଜି କର ମେଡିକାଲ କଲେଜରେ ତଦନ୍ତ ପାଇଁ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।